ଭାଇ, ଟିକେ ତମର ଭିଡ଼ିଓ କରିବି, ଭିଡ଼ିଓ ଟିକେ କରିବି।
କର କର।
ଆଉ ଦେଖିବେ, ଲୋକ ଦେଖିବେ ତମର ଦୋକାନ।
ସେରା 20।
ତ ଭାଇ ଦେଖନ୍ତୁ, ଆମେ ଆସିଛୁ ଆଜି ସଂକ୍ରାନ୍ତି।
ଏଇଠି ଭଲ ଭଲ ଲାଗେ ଯା ଦୋକାନ।
ତ ଆମର ମାଉସୀ ଦୋକାନ ପ୍ରାୟ ସମୟ ଆସିକିରି ଆମେ ତ ନଡ଼ିଆ କଦଳୀ ସଦାବେଳେ କିଣିଥାଉ। ତ ଆଜି ମଧ୍ୟ ସଂକ୍ରାନ୍ତି, ଆମର ଆଜି ଭାଇ ଗୋଟେ ଅଛନ୍ତି।
ଦୋକାନରେ ଅଛି କି ଏ ଦାଣ୍ଡରେ ଅଛି କି? ଏଟା ଲୋକ କିଣୁଛି।
ଭାଇ, ଟିକେ ଭଲ ନଡ଼ିଆ ଟିକେ ଦିଅ, ବଡ଼ ନଡ଼ିଆ ଟିକେ ଦିଅ ଆଉ ଧୂପକାଠି ଟିକେ ରାଶି ତେଲ ଧରିବା ଯା।
ମଦ ଖାଇକି ବେଶୀ ଭଲ ଭଲ ହେନା।
ହଁ, ହଉ। ତ ଆଜି ମାଉସୀ, ଆମେ ତ ପ୍ରାୟ ସବୁ ମାଉସୀଠୁ ନିଏ ସବୁ।
ହଁ।
ହଁ, ଆଉ ତ ଆଜି ସଂକ୍ରାନ୍ତି, ଯିବା ଆଜି ଉପରକୁ ଯିବ ବୋଲି ଭାବିଛୁ। ଦେଖିବା ମାଆଙ୍କର ଆଶୀର୍ବାଦ ଅଛି କି ନାହିଁ, ଉପରକୁ ଯାଇପାରୁଛୁ କି ନାହିଁ। ଯଦି ମାଆଙ୍କର ଆଶୀର୍ବାଦ ଥିବ। ଇଏ ହେଉଛି ଆମ କୁଲାଡ଼ ଗ୍ରାମର ପୁରା ପ୍ରସିଦ୍ଧ ବାଗ୍ଦେବୀ। ପ୍ରାୟ ଲୋକ ବାହାରୁ ମଧ୍ୟ ଆସନ୍ତି। ତ ତାର ବହୁତ ଲୋକ ସମାଗମ ହୁଅନ୍ତି।
ବହୁତ ଲୋକ ଆସୁଛନ୍ତି।
ଧର କଦଳୀ ହେଲେ ଧର।
କାଲି ବୋଦା ପଡୁଥିଲା, କାଲି ମଙ୍ଗଳବାର ବୋଦା ପଡୁଥିଲା।
ତ ଏଇ ଆମର ମ୍ୟାଡ଼ାମ୍ ସବୁ ରେଟ୍ ଟିକେ ବୁଝିକି କିଣା, ଭଲ ରେଟ୍ରେ ଦିଅ ମାଉସୀ।
ହଁ।
ଆଉ ଯାହା ହଉ, ଠାକୁର ପାଇଁ ମାଉସୀ ଆମର ଖୁସି ଅଛନ୍ତି ଆଉ ଲୋକଙ୍କୁ ତ ସେବା କରୁଛନ୍ତି, ଏଇଟା ବଡ଼ ଖୁସିର କଥା।
ଖୁସି ଅଛୁ।
ତ ଆମର ଠାକୁର ପାଇଁ ସବୁ କିଣା ସରିଗଲା, ଯିବା ଉପରକୁ ଦେଖିବା। ତ ଅଲରେଡ଼ି ଆମେ ପାଖାପାଖି ପଳେଇ ଆସିଲୁଣି। ଇଏ ହେଉଛି ଆମର କୁଲାଡ଼ ଗ୍ରାମର ବାଗ୍ଦେବୀ ପୀଠ। ତ ଏଇ ପର୍ଯ୍ୟନ୍ତ ପାହାଚରେ ଉଠିଲୁଣି, ଆଉ ବୋଧେ 10 ମିନିଟ୍ ବୋଧେ ଲାଗିବ ପହଞ୍ଚିବା ପାଇଁ। ତ ଯିବା ଦେଖିବା ମାଆଙ୍କୁ। ଇଏ ହେଉଛି ସେଇ ବାଗ୍ଦେବୀ ପୀଠ। ଇଏ ହେଉଛି ପାହାଡ଼, ପାହାଡ଼ ଉପରେ ବିରାଜମାନ କରିଛନ୍ତି। ଆମେ କେତେ ଉପରୁ ଆସିଲୁଣି ଦେଖନ୍ତୁ, ସେଇ ତଳକୁ ଆହୁରି ଭକ୍ତମାନେ ଉଠୁଛନ୍ତି। ହଉ, ଯିବା ମା ପାଖକୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଘାଟି ଉଠୁଛୁ ବାଗ୍ଦେବୀ ମା ପାଖକୁ ଯିବା ପାଇଁ। ବହିବା ଟିକେ, ଆହୁରି କେତେ ବାଟ ଅଛି ଉଠିବା ପାଇଁ।
ଆହୁରି ଅଧା କଦଳୀ ଅଛି।
ଓହୋ।
ଯେତେ ଖାଇଲୁ ତାର ଆହୁରି ଅଧିକା ଅଛି।
ଆସ ଆସ ଆସ, ଆଉ ତା ପାଖକୁ ଆସିଛୁ ବୋଲେ ଆଉ। ତ ଆମେ ଉଠୁଛୁ ଘାଟି, ଆହୁରି କେତେ ବାଟ ଅଛି, ମା ପାଖକୁ ପହଞ୍ଚିନୁ। ମା ପାଖକୁ ପହଞ୍ଚିଲେ ତ ଦେଖେଇବି ତାର ପୀଠ ସ୍ଥାନ। ଇଏ ହେଉଛି ଆମର ପାହାଚ, ଉଠି ଉଠି ଚାଲିଛୁ ଉପରକୁ। ଆଉ କେମିତି ପାହାଚ ହେଇଛି। ତ ଆମେ ମାଆଙ୍କ ପାଖରୁ ଦର୍ଶନ ସାରି ଫେରୁଛୁ। ତ ଯିବା, ତଳେ ଅଛନ୍ତି ଆମର ନ୍ୟାୟବନ୍ତ ଠାକୁର ଶନିଦେବ, ପାଖରେ ଅଛନ୍ତି ବଜରଙ୍ଗବାଲି, ସେଠି ଟିକେ ଦର୍ଶନ କରିବା, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ବର୍ତ୍ତମାନ ଆମେ ଖସୁଛୁ, ତଳକୁ ଯିବା।
ଭାଇମାନେ କ'ଣ କରୁଛନ୍ତି ଦେଖନ୍ତୁ।